ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ପାରମ୍ପରିକ ପୂଜାର୍ଚ୍ଚନା ପରେ ଦିନ 11ଟାରେ ଖୋଲିବ ଗେଟ୍। ତଳମୁଣ୍ଡ ପାଇଁ 24 ଘଣ୍ଟିଆ ସତର୍କ ସୂଚନା। ବିପଦ ସଂକେତ ତଳେ ମହାନଦୀ, ବୈତରଣୀ ଏବଂ ସୁବର୍ଣ୍ଣରେଖା। ନୟାଗଡ଼ ଗଣିଆରେ 1500 ଲୋକ ଜଳବନ୍ଦୀ। ହୀରାକୁଦ ପାଣି ପହଞ୍ଚିବା ପରେ ବଢ଼ିପାରେ ଜଳସ୍ତର। 6 ଜିଲ୍ଲାକୁ ସତର୍କ ସୂଚନା। ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ଗାଁରେ ଅଜଣା ରୋଗ ଆତଙ୍କ। 4 ଦିନରେ 3 ମୃତ। ଗାଁରେ ପହଞ୍ଚିଲେ ଡାକ୍ତରୀ ଦଳ। ଗାଁରେ 185 ଜଣଙ୍କ ରକ୍ତ ନମୁନା ସଂଗ୍ରହ। ଜୟପୁର ରେଲୱେ ଟ୍ରାକ୍ରୁ ସମ୍ପର୍କୀୟ ଭାଇ ଭଉଣୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ପ୍ରେମ ସମ୍ପର୍କକୁ ବିରୋଧ କରି ହୋଇଛି ଅନର କିଲିଂ। ଝିଅର ବାପା, ଭାଇ ଓ ଅନ୍ୟ 3 ସହଯୋଗୀଙ୍କୁ ଧରିଲା ବୋରିଗୁମା ପୋଲିସ। ସବୁଜ ମହାନଦୀ ଅଭିଯାନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଏବଂ ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ନବୀନ। କାଲି ସୁନାବେଶରେ ଦର୍ଶନ ଦେବା ପରେ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥ ଉପରେ ଲାଗି ହେବ ଭୋଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। କାଲି ନୀଳାଦ୍ରି ବିଜେ।